ମୁଁ ସେଦିନ ସାର୍ଟ ଖୋଲିଛି, ଦରକାର ପଡ଼ିଲେ ପ୍ୟାଣ୍ଟ ଖୋଲିଦେବି।
ହେଲୋ ମୋଲୋ, କି ସୁନ୍ଦରିଆ ସ୍ୱାସ୍ଥ୍ୟ ଇଚ୍ଛା ହଉଛି।
ସେକ୍ସି।
ଆରେ, ଚଢି ଯାଉଛି ଦେଖିକି କେମିତି।
ମଉସା, ମୁଁ ଡେଟ୍ ବଡି ଭଳିଆ ଦେଖା ହଉଛି?
ଇବେ ନା ବେ, ଦୂରରୁ ଦେଖା ହଉଛୁ।
ପାଖରୁ ଦେଖା ହଉନି ତ?
ନା।
ଶଳା, ପାଖରୁ ଦେଖିଲେ ବି ମତେ କହୁଛନ୍ତି, ହେ ଡେଟ୍ ବଡି ଆଇଲା।
ଯା, ଆଖି ଦୋଷ ରହିବ, ସେ ପାଖରୁ ଦେଖିଲେ ଯା, ଦୂରରୁ ଦେଖିଲେ ସେଇଆ। ଏଇ, ତୋ ଦେହ ତ ଫୁଟେ ମାଂସ ନାହିଁ ବେ।
ନଥାଉ।
ତୁ କଣ ତୁ କରିବୁ ଏଇ? ଆଁ, କଣ କରିବୁ ତୁ ତୋ ଜୀବନ?
ମୁଁ ଯାହା କରିବି କେହି କରିପାରିବେନି।
ଏ ଶଳା, ତୁ ପିଟି ଦେବି ଯେ ବାହାରେ ଶଳା ଏକାଥରେ ମରିବୁ ଶଳା। ଛି, ଇଏ ଶଳା ଖନା ମାଷ୍ଟର କଣ ଶିଖେଇଛି ମୋ ଝିଅକୁ, ସିଏ ନୋଟରେ ରହିବ ବୋଲି? ଏ ତାକୁ ମୁଁ ମତେ ପୁଣି କୁକୁର ଜଗିବାକୁ ପଡୁଛି। ଏ ଯଦି ଝିଅଟା ବାଥରୁମରୁ ଟର୍କିସ୍ ପିନ୍ଧିକି ବାହାରି ଆସିବ, ଇଏ କୁକୁର ଯେମିତି ହଉଛନ୍ତି, ଇଏ ଟର୍କିସ୍ ଟାଣି ନେଇଯିବେ, ମୋ ଇଜ୍ଜତ ମହତ ଯିବ।
ସାରେ
ଏଇ ନେଉଳି, ଇଏ ରାଣ୍ଡି ଝିଅ ରଖେଇ ଦବନି ମତେ ଆଉ। ଏ ଇଏ ଏମିତି ରେଡିଓ ବନ୍ଦ କଲା ପରେ ବି ଇଏ ବାଜୁଛି। ନେଉଳି।
ବାପା।
ଆଁ?
ମଝିରେ ମଝିରେ ନୋଟ ଟିକେ ଫାଙ୍କୁଛି ବୋଧେ।
ଆଁ?
ମୁଁ ଗୋଟେ କାମ କରୁଛି।
କଣ?
ଯାଉଛି ବେକେ ପାଣି ଭିତରେ ଭିତରକୁ ପଶିବି।
ହଁ।
ପ୍ରାକ୍ଟିସ କରିକି ଆସିବି, ହେଲା?
ଯା ଯା ଯା, ମରିବୁ ଯା। ସେ ବେକେ ପାଣିଲେ ପଶ ତ ମରିବୁ ଯା। ଏଥରକ ମଲେ ମୁଁ ଜମା ଯିବିନି ଆଣିବା। ଏ ଶଳା, ଶଳା ଖନା ମାଷ୍ଟର, ଶଳା ଶଳା କି ଏକ୍ସପେରିମେଣ୍ଟ କରୁছে କେଜାଣି? ଆଁ? ମୁଁ ଝୁଅକୁ ଜଗିବି ନା କୁକୁର ଜଗିବି? କୁକୁର ଜଗିବି ନା ଝୁଅକୁ ଜଗିବି? ଏଇ ମା ଶୁଣୁ, ସେ ଖନା ମାଷ୍ଟର, ଏଣ୍ଡୁଅ ମାଷ୍ଟର, ସେ ମୋତେ କହିଥିଲା, ମୋର କହିବାକୁ ମନେ ନାହିଁ, ତୁ ଆଉ ପାଣିରେ ପଶିକି ସାଧନା କରିବୁନୁ।
ବାପା।
ଆଁ?
ତମେ ସେ ଏଣ୍ଡୁଅ ଭାଇଟାକୁ ଏମିତି ବାଡ଼େଇଲ ଯେ ସେ ସେଇଦିନ ଠାରୁ ଯାଇଛନ୍ତି ଯେ ଯାଇଛନ୍ତି।
ହଁ।
ଆଉ ପୁଣି ତମକୁ ଖବର ଦେଲା କୋଉତଳେ ଯେ?
ଲୋ, ନା, ସିଏ ଫୋନରେ କଥାବାର୍ତ୍ତା କରୁଛି ମୋ ସାଙ୍ଗରେ, ଫୋନରେ ସବୁଦିନ କଥା ହଉଛି।
ମୁଁ ପରା ତମକୁ କହିଥିଲି ଏଣ୍ଡୁଅ ଭାଇକି ଫୋନ କରି ଡାକିବା ପାଇଁ, ଡାକିଛ?
ଶଳା, ଯୋଉଠି ଜଖମ ଇଏ ସେଇଠି ଖେଞ୍ଚୁଛି।
ବାପା।
ଲୋ, ମୁଁ ଡାକିଛି, ମୁଁ ଡାକିଛି, ଡାକିଛି, ସେ ଆସିବ। ହଁ, ଏଇ ମା, ତୁ ତା ସାଙ୍ଗରେ ଏକ୍ସପେରିମେଣ୍ଟ କରୁଛୁ କି?
ଏକ୍ସପେରିମେଣ୍ଟ?
ହଁ, ଏକ୍ସପେରିମେଣ୍ଟ ଜମା କରିବୁନୁ। ଏଇଠିକି ଶୁଣୁ, ଏଇଠିକି ଆ। ମୁଁ ତୋ ବାହାଘର ଠିକ କରିସାରିଛି।
କାହା ସାଙ୍ଗରେ ବା?
ସେଇ ଯୋଉ ବାଳ ମୁକୁନ୍ଦ।
ହଁ, ବାଳ ମୁକୁନ୍ଦ।
ବାଳ ମୁକୁନ୍ଦ।
ବାଳ ମୁକୁନ୍ଦଙ୍କ ସାଙ୍ଗରେ ପୁରା ମୁଁ ନୀତି କଥା ହଉଛି ଫୋନରେ।
ବାଳ ମୁକୁନ୍ଦ ସାଙ୍ଗରେ ଫୋନରେ କଥା ତୁ ଫୋନ ନମ୍ବର କୋଉଠୁ ପାଇଲୁ?
ହଁ।
ଆଁ?
ତମର ମନେ ପଡୁନି ବୋଧେ ବାପା, ତମେ ପରା ମତେ ତାଙ୍କ ନମ୍ବର ଦେଇଥିଲ।
ଆଟି ମୋର ଆଉ କିଛି ମନର ରହୁନାହିଁ, ଆଉ କଣ କରିବି ମା? ହଁ, ମୁଁ କହିଥିଲି। ହେଲେ ମା ଶୁଣୁ, ତୁ ସେ ବାଳ ମୁକୁନ୍ଦ ସାଙ୍ଗରେ ଏକ୍ସପେରିମେଣ୍ଟ ଚଲା।
ଚଲେଇଛୁ ତ।
ଏକ୍ସପେରିମେଣ୍ଟରେ ତୁ ପାସ୍ କରିଗଲେ ମୁଁ ବାହାଘର କରିଦେବି।
ଲାଗୁଛି ମୁଁ ପାସ୍ କରିବି।
କରିବୁ ନା? ଏ ମହାରାଣୀ ମା, ତୁ ଯଦି ସେତିକି କରିଦେବୁ ଖର୍ଚ୍ଚରୁ ବଞ୍ଚିଯିବି ମା, ଖର୍ଚ୍ଚ।
କରିବି ଲୋ ବାପା।
ଲୋ ମା, ଗୋଟେ ଡେଡ୍ ବଡି କଣ ଚାଲି ଚାଲିକା ଇଆଡ଼େ ଆସୁଛି?
ଶଳା ବେକାରିଆ ଲୋକ ଗୁଡାକ। ମୁଁ ଡେଡ୍ ବଡି ଭଳିଆ ଦେଖାଯାଉଛି? ଯୁଆଡେ ଗଲେ ସେଇ ଗୋଟିଏ ରେକର୍ଡ ବଜାଉଛନ୍ତି, ହେଇ ଡେଡ୍ ବଡି ଆଇଲା। ମଉସା, ମୁଁ ଡେଡ୍ ବଡି ଭଳିଆ ଦେଖା ହଉଛି?
ଇବେ ନା ବେ, ଦୂରରୁ ଦେଖା ହଉଛୁ।
ପାଖରୁ ଦେଖା ହଉନି ତ?
ନା।
ଶଳା, ପାଖରୁ ଦେଖିଲେ ବି ମତେ କହୁଛନ୍ତି, ହେ ଡେଡ୍ ବଡି ଆଇଲା।
ଯା, ଆଖି ଦୋଷ ରହିବ, ସେ ପାଖରୁ ଦେଖିଲେ ଯା, ଦୂରରୁ ଦେଖିଲେ ସେଇଆ। ଏଇ, ତୋ ଦେହ ତ ଫୁଟେ ମାଂସ ନାହିଁ ବେ।
ନଥାଉ।
ତୁ କଣ ତୁ କରିବୁ ଏଇ? ଆଁ, କଣ କରିବୁ ତୁ ତୋ ଜୀବନ?
ମୁଁ ଯାହା କରିବି କେହି କରିପାରିବେନି।
ଅଲେ ସତରେ ତ ଖାଲି ହଡ଼ ଗୁଡ଼, ମାଉସ ଜମାରୁ ନାହିଁ ଲୋ।
ଏଇ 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 ମା, ତା ହୃଦ ଭୁବନ ଯିବା ଆସିବା କରୁଛି, ତାକୁ ତୁ ଯେମିତି ସଲଚଲ କରୁଛୁ, ସିଏ ଆଉ ବଞ୍ଚିବ ନା, କେତେବେଳେ ହାର୍ଟ ଚୋକ୍ କରିଯିବ। ଯା ଆଉ ଶୁଣୁ ମା।
ତୁ ତା ସାଙ୍ଗରେ ଏମିତି ହବୁନୁ, ଯଦି ବାଳମୁକୁନ୍ଦ ଦେଖିବ ନା, ସେ ଗୋଟେ ଖରାପ ଭାବିବ ମା।
କଣ କହିଲ ମଉସା?
ବାଳମୁକୁନ୍ଦ ଦେଖିଲେ ଗୋଟେ ଖରାପ ଭାବିବ।
ଖରାପ ଭାବିବ?
ହଁ।
ଇଏ ତା ମାନେ ତମେ ନେଉଳି କି ବା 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 ବାଳ ମୁକୁନ୍ଦ ସାଙ୍ଗରେ ବାହାଘର କରିବ?
ମୁକୁନ୍ଦ। ହଁ, ମୁଁ ଫାଇନାଲ କରିଛି, ବାଳ ମୁକୁନ୍ଦ।
ଭଲ।
ବାହାଘର କରିଦେବି ଆଉ।
ଭଲ, ମୁକୁନ୍ଦ କାଟି ଦେଇକି ବାଳ ଡାକିଲେ ଆହୁରି ଭଲ। ଲୋକେ କହିବେ, ଏ ଖୁସିରେ କହିବେ, ହେଇ ଦେଖ ଗୁଣ୍ଡିଚି ବାବୁଙ୍କ ଜ୍ୱାଇଁ ବାଳ ଆଉଛି।
ଚୁପ୍।
ରେ ମା ଧା।
ଏଇ ଏଇ ଏଇ, ଏଣ୍ଡୁଅ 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 ଏଣ୍ଡୁଅ, ତାକୁ ଟିକେ ଧ, ତା ନହେଲେ ପୁଣି ବର୍ତ୍ତମାନ ପାଣିରେ ପଶିବ ରେ।
ନେଉଳି।
ପାଣିରେ।
ପାଣିରେ ଯାଇକି ଆଉ ପ୍ରାକ୍ଟିସ କରିବୁନି।
ଜମା ନୁହେଁ।
ତୋର ଯୋଉଠି ଯାହା ଖସୁଥିଲା, ତଳ ତ ଠିକ ଅଛି, ଉପର ଖସୁଛି। ଉପର ଯୋଉ ଖସୁଛି, ତୁ ଗୋଟେ କାମ କରିବୁ, ପାଣିକି ଯିବୁ ନାହିଁ, ଆମେ ପକଡ଼ ସାରଗାମା କଲେ ଠିକ ହେବ।
କଣ ପକଡ଼ ସାରଗାମା?
ନା, ପକଡ଼ ନୁହେଁ, ସେଟା ରଗଡ଼।
ହଁ, ଠିକ ଅଛି, ମୁଁ ଆଜିଠାରୁ ସବୁବେଳେ ରଗଡ଼ ସାରଗାମା।
ରଗଡ଼।
ହଁ।
ରଗଡ଼ ସାରେଗାମା କରିବ?
ହଁ।
ଆଚ୍ଛା ଏଣ୍ଡୁଅ, ତମେ ଟିକେ ତମେ ସାର୍ଟ କୁଆଡ଼େ ଗଲା କି? ତମେ କଣ ଏମିତି ଖାଲି ଦେହରେ କଣ ବୁଲୁଛ?
ମୋ ସାର୍ଟ?
ହଁ।
ମୁଁ ଖୋଲିକି କାନ୍ଥରେ ଟାଙ୍ଗି ଦେଇଛି।
କାହିଁକି?
ଲୋକମାନେ ମୋ ସିକ୍ସ ବଡି ଦେଖନ୍ତୁ, କହୁଛନ୍ତି ହେଇ ଡେଡ୍ ବଡି ଆଇଲା। ମୁଁ ସେଠି ସାର୍ଟ ଖୋଲିଛି, ଦରକାର ପଡ଼ିଲେ ପ୍ୟାଣ୍ଟ ଖୋଲିଦେବି।
ହେଲୋ ମୋଲୋ, କି ସୁନ୍ଦରିଆ ସ୍ୱାସ୍ଥ୍ୟ ଇଚ୍ଛା ହଉଛି।
ଆରେ ଚଢି ଯାଉଛି, ଦେଖିକି କେମିତି ଚଢି ଯାଉଛି। ତାପରେ ନା, ମୁଁ ଆଉ ପାରିବି ନାହିଁ, ମୁଁ ଗୋଟେ ପ୍ଲାନ୍ କରିଛି। ଆଚ୍ଛା ଏଇ ଏଣ୍ଡୁଅ, ତୁ ଏଇ ଟିକେ ଥା ବାବା, ମୁଁ ଟିକେ ଘରୁ ଆସୁଛି।
ରୋ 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 ରୋ।
ହଁ।
ଘର ଭିତରୁ କାହିଁ ଯିବ?
ନା, ଘର ଭିତରୁ ଯେମିତି କ'ଣ ତୁ ଓକିଲ ନା କ'ଣ ତତେ ମୁଁ ଏଇଠି କହିବି କାହିଁ ଘର ଭିତରୁ ଯାଉଛି? ମୁଁ ଘର ଭିତରୁ ଆସିଲେ ତୁ ଜାଣିବୁ ନା। ଅପେକ୍ଷା କର, ମୁଁ ଆସୁଛି।
ଏଣ୍ଡୁଅ ଭାଇ।
ନେଉଳି।
ରୁହ ବାପା ଭିତରକୁ ପଳେଇଲା, ଚଲୁନୁ ଆମେ ଟିକେ ସାରେଗାମା ପ୍ରାକ୍ଟିସ।
ତୁ ତ ଫାଙ୍କା ପାଇଲେ ଖାଲି ରଗଡ଼କୁ ଧରିଛୁ।
ମୋର ତ ଖାଲି ସବୁବେଳେ ଇଚ୍ଛା ହଉଛି।
ଶୁଣ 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 ନେଉଳି, ତୋ ବୋପା ଆମର ଯୋଉ ଇଏ ସୁରା କିଛି ପାଇଛି କି ଆମ ଭିତରେ?
କିଛି ପାଇନି।
ପାଇନି?
ମୋ ବୋପା ସେ ବାଳମୁକୁନ୍ଦ ବାଳମୁକୁନ୍ଦ ହଉଥାଉ।
ହଉଥାଉ।
ମୁଁ କିନ୍ତୁ ତମ ସାଙ୍ଗରେ
ବା ବା, ତୋ ବୋପା ବାଳ ବାଳ ହଉଥାଉ, ଆମେ
ଆମେ ଚାଲ।
ଏଣ୍ଡୁଅ, ଏଣ୍ଡୁଅ, ଆଜ୍ଞା ତ ହାତ ଦେଖେଇଲୁ, ତୁ ଟିକେ ହାତ ଦେଖା ରହ, ମୁଁ ଟିକେ କଥା ମାରିଦିଏ।
କଣ ଠାକୁରଙ୍କୁ ଜ୍ୱର ହବ ନା କଣ?
ନା ନା, ଠାକୁର, ତୁ ଟିକେ କଥା ମାରିଦେ ଇଏ ମହାପ୍ରସାଦ।
ମୁଁ ପ୍ୟାଣ୍ଟ ମିଞ୍ଚି କଛା କେମିତି ମାରି?
ନା ନା, ତୁ କଥା ମାର ନା ଟିକେ, ଏଇ ନେ ମହାପ୍ରସାଦ ଟିକେ ତ ହାତରେ ଧ।
କାହିଁକି?
ଏ ମହାପ୍ରସାଦ ତତେ ଦେଇ ଦେଇକି ଧରମ ପୁଅ କରିଦେଲେ ମୋର ଆଉ ଟେନସନ ଯିବ। ମୁଁ ଆଉ ଏତେ ଟେନସନ ରହିପାରିବି ନାହିଁ। କେତେବେଳେ କୁକୁର ଜଗୁଛି, କେତେବେଳେ ପାଣିକି ଝିଅକୁ ଜଗୁଛି, ପୁଣି ବର୍ତ୍ତମାନ ଯାହା ହେଲେଣି ମୋ ଝିଅ ତ ଯାହା ହେଉଛି, ମୁଁ ଏତେ ଜଗିପାରିବି ନାହିଁ। ତୁ ଏ ମହାପ୍ରସାଦ ନେ, ତତେ ମୁଁ ଧରମ ପୁଅ କରିଦେଲି ନେ।
ମଉସା।
ଆଁ?
ମହାପ୍ରସାଦ ମୁଁ ଛୁଇଁବି ନାହିଁ।
କି?
ମୋ ବୋଉର 3 ଦିନ ହେଲା ଝିଅଟେ ହେଇଛି।
ବେ, ତୋ ବୋଉର ଆହୁରି ଚାଲିଛି ନା ବେ?
ମୋ ବୋପା ବା ମାନୁ ନାହିଁ।
ଆଁ, ବୋପା ମାନୁ ନାହିଁ?
ଛୁତିକା ହେଇଛି ଆମର, ମୁଁ ମହାପ୍ରସାଦ ଛୁଇଁବି?
ଓହ, କଣ କରିବା?
ମଉସା, ମୁଁ ଆସୁଛି।
ଆଁ? ନା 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 ନା, ଏଇଠି ରହ ରହ।
ନା ନା ନା।
ବେ ରହ।
ଛୁଇଁବି ନାହିଁ ମହାପ୍ରସାଦ।
ଖାଇ ପିଇ ଦେଇକି।
ନା ନା, ମୁଁ ହୋଟେଲରେ ଖାଇଦେବି।
କାଇଁ ତୁ ଏଇଠି
ନା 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 ନା।
ଏଇ ଶୁଣ।
ନା ନା ନା।
ଇଏ ଆଜି କ'ଣ ହଠାତ୍ ଏମିତି ସାଙ୍ଗେ ସାଙ୍ଗେ ମୋତେ ମହାପ୍ରସାଦ ଦେଖୁ ଦେଖୁ ଦୌଡ଼ିଲା? ଏଇ ନେଉଳି, ତୁ ସେଇ ଏଣ୍ଡୁଅ ସାଙ୍ଗରେ ଏକ୍ସପେରିମେଣ୍ଟ କରୁଛୁ କି? ଆଁ?
ଏଇ ପ୍ରକୃତିର ଲୋକ ନା ତମେ, ସବୁବେଳେ ଖାଲି ସନ୍ଦେହ। ବାଜ୍ୟ ଲୋକ, ବାଜ୍ୟ ଲୋକଟା କୋଉଠିକାର।
ଆଁ?
ମୁଁ ଚାଲିଲି ବାପା।
କଣ?
ବେକେ ପାଣିରେ ବୁଡ଼ିକି ସରେଗାମ ପାଦ ନିଶା ପ୍ରାକ୍ଟିସ କରିବି।
ଇରେ ରେ, ପୁଣି ସେ ପାଣିରେ ପଶିବ, ବୁଡ଼ିକି ମରିବ। ଏ ନେଉଳି, ର ନେଉଳି ର।
Eastern.